ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ଵାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ମୋର ଆଜିର ଜବ୍ ଅପଡ଼େଟ୍ ରହିଛି ଇଣ୍ଡିଆନ୍ ରେଲୱେ ତରଫରୁ, ଯାହାକି ବାହାରିବାର ଥିଲା 1.3 ଲାଖ ପୋଷ୍ଟର NTPC ଏବଂ ଅଣ୍ଡର ଗ୍ରାଜୁଏଟ୍ ପୋଷ୍ଟ ପାଇଁ ଆଜି ଫୁଲ୍ ନୋଟିଫିକେସନ୍ ଆସିଯାଇଛି। ସୋ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁ ଦେଖନ୍ତୁ, ଡିଟେଲ୍ ନୋଟିଫିକେସନ୍ ରହିଛି ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ତରଫରୁ। ଟୋଟାଲି ଆପଣଙ୍କର ଟୋଟାଲି ଭୁବନେଶ୍ୱର ପାଇଁ ମଧ୍ୟ ରହିଛି। ହେଡ଼କ୍ୱାର୍ଟର ରହୁଛି ଭୁବନେଶ୍ୱରରେ ଆମର ଇଷ୍ଟ କୋଷ୍ଟ ରେଲୱେର। ଦେଖନ୍ତୁ, ଡେଟ୍ ଆଉ ଟାଇମ୍ ପ୍ରଥମେ ଦେଖିନେବା। ପ୍ରଥମେ ଡେଟ୍ ରହୁଛି 28 ଫେବୃଆରୀରେ ନୋଟିଫିକେସନ୍ ବାହାରିଛି। ଓପନିଂ ରହୁଛି ଅନଲାଇନ୍ ଆପ୍ଲିକେସନ୍ 1 ମାର୍ଚ୍ଚରୁ ଷ୍ଟାର୍ଟ ହେଉଛି 31 ମାର୍ଚ୍ଚ ପର୍ଯ୍ୟନ୍ତ। ଏବଂ ଏଥିରେ ଆପଣଙ୍କର ଯେଉଁ ଫି ରହିଛି ପେମେଣ୍ଟ କରିବା ପାଇଁ ଅନଲାଇନ୍, SBI ଚାଲାଣ କିମ୍ବା ପୋଷ୍ଟ ଅଫିସ୍ ଚାଲାଣ ମାଧ୍ୟମରେ ଆପଣ 5 ଏପ୍ରିଲ ସୁଦ୍ଧା ଆପଣଙ୍କୁ ଏସବୁ ଡିପୋଜିଟ୍ କରିବାକୁ ପଡ଼ିବ। ଫାଇନାଲ୍ ସବମିସନ୍ ରହୁଛି 12 ଏପ୍ରିଲ ରହୁଛି ଏବଂ CBT test ଯାହା ରହିଛି, ଫାର୍ଷ୍ଟ ଷ୍ଟେଜ୍ର CBT test ରହୁଛି ଜୁନ୍ରୁ ସେପ୍ଟେମ୍ବର ଭିତରେ ଏଥିରେ ସେଡ୍ୟୁଲ୍ କରିଦିଆଯିବ। ଦେନ୍ ଆପଣଙ୍କର କ'ଣ କ'ଣ ପୋଷ୍ଟ ରହିଛି ଦେଖିବା। ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟରେ ରହିଛି ଟୋଟାଲି 4319 ପୋଷ୍ଟ, ସବୁ ଭାଗା ସବୁ RRB ପାଇଁ। ଏବଂ ଆକାଉଣ୍ଟସ୍ କ୍ଲର୍କ କମ୍ ଟାଇପିଷ୍ଟରେ 760 ପୋଷ୍ଟ ରହିଛି। ଜୁନିୟର ଟାଇମ୍ କିପରରେ 17 ପୋଷ୍ଟ ରହିଛି। ଟ୍ରେନ୍ କ୍ଲର୍କ ରହିଛି 592ଟା ପୋଷ୍ଟ। କମର୍ସିଆଲ କମ୍ ଟିକେଟ୍ କ୍ଲର୍କରେ ରହିଛି 4940ଟା ପୋଷ୍ଟ। ଏବଂ ସବୁ ଟୋଟାଲି ମିଶିକି ୟାକୁ ରହୁଛି 10,628 ପୋଷ୍ଟ ରହୁଛି। ଏବଂ ଏଥିରେ ଇନିସିଆଲି ପ୍ରଥମ ଚାରିଟା ପୋଷ୍ଟ ପାଇଁ ରହୁଛି 19,900 ଟଙ୍କା ସାଲାରୀ ରହିବ ଆଉ ଲାଷ୍ଟ କମର୍ସିଆଲ ଟିକେଟ୍ କ୍ଲର୍କ ପାଇଁ 21,700 ସାଲାରୀ ରହିବ। ସେକେଣ୍ଡରେ ଦେଖନ୍ତୁ, graduate post with minimum educational qualification। ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି ସେମାନଙ୍କ ପାଇଁ କ'ଣ କ'ଣ ରହିଛି। କ'ଣ 18ରୁ 33 ବର୍ଷ ମଧ୍ୟରେ ବୟସରେ ସେମାନେ ସମସ୍ତେ ଆପ୍ଲାଏ କରିପାରିବେ। ଚାଲନ୍ତୁ ଦେଖିବା କ'ଣ କ'ଣ ରହିଛି ପୋଷ୍ଟ। ରହୁଛି ଟ୍ରାଫିକ୍ ଆସିଷ୍ଟାଣ୍ଟ ରହୁଛି 88ଟା ପୋଷ୍ଟ, ଗୁଡ୍ସ ଗାର୍ଡ଼ରେ ରହିଛି 5748ଟା ପୋଷ୍ଟ ରହୁଛି। ସିନିୟର କମର୍ସିଆଲ କମ୍ ଟିକେଟ୍ କ୍ଲର୍କରେ ରହିଛି 5638 ପୋଷ୍ଟ। ଏବଂ ସବୁଥିରେ ରହୁଛି ଆପଣଙ୍କର 29,200 ଟଙ୍କା ଏଥିରେ ସାଲାରୀ ମିଳିବ, ବେସିକ୍ ସାଲାରୀ ଆପଣଙ୍କୁ ମିଳିବ। ଫୋର୍ଥରେ ରହିଛି ସିନିୟର କ୍ଲର୍କ କମ୍ ଟାଇପିଷ୍ଟ ରହିଛି 2873 post. Junior account assistant cum typist ରହିଛି 3164 ପୋଷ୍ଟ। ସିକ୍ସରେ ରହୁଛି ସିନିୟର ଟାଇମ୍ କିପରରେ ରହିଛି 14ଟା ପୋଷ୍ଟ, ମାତ୍ର 14ଟା ପୋଷ୍ଟ ରହିଛି। ଏବଂ କମର୍ସିଆଲ ଆପ୍ରେଣ୍ଟିସରେ ରହିଛି 259ଟା ପୋଷ୍ଟ ରହିଛି। ଏବଂ ଷ୍ଟେସନ ମାଷ୍ଟର ରହିଛି 6865 ପୋଷ୍ଟ। ଟୋଟାଲି ସବୁ ଜାଗା ମିଶାଇକି ଆପଣ ରହିବ 24,649ଟା ପୋଷ୍ଟ ଏଥିରେ ଆପଣଙ୍କର ଗ୍ରାଣ୍ଡ ଟୋଟାଲ ରହିବ, ଯାହାକି ଗ୍ରାଜୁଏସନ୍ ପିଲାମାନଙ୍କ ପାଇଁ। ଏବଂ ଉପରଟା ଥିଲା ଯେଉଁମାନେ +2 କରିଛନ୍ତି ସେମାନଙ୍କ ପାଇଁ ଥିଲା, ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ 12th ଯେଉଁମାନେ ଥିଲା। ଦେଖନ୍ତୁ, ଯାହା ଆପଣଙ୍କ ମାଟ୍ରିକରେ କିମ୍ବା 12thରେ ଯାହା ଆପଣଙ୍କର ରହିଛି ଡେଟ୍ ଅଫ୍ ବାର୍ଥ, ସେଇ ଅନୁସାରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମଧ୍ୟ ଫିଲ୍ଅପ୍ କରିବାର ଅଛି। ଏବଂ ଆପଣଙ୍କର ଫାଦର୍ସ ନେମ୍, ମଦର୍ସ ନେମ୍ ଏବଂ ଆପଣଙ୍କ ନିଜ ନାଁ ମଧ୍ୟ ଏବଂ ସେଇ ହିସାବରେ ଫିଲ୍ଅପ୍ କରିବାକୁ ହେବ। ଏବଂ ଆପଣଙ୍କୁ ସେ କେବଳ ଅନଲାଇନ୍ ମାଧ୍ୟମରେ ଆପ୍ଲିକେସନ୍ ଆପ୍ଲାଏ କରିବାକୁ ପଡ଼ିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆନେକ୍ସର ଏରେ ଯାହା ଥିଲା ଆପଣଙ୍କର ଏଥିରେ ରହୁଛି 12th ରହୁଥିଲା। ଏବଂ ଯାହାକି ଗ୍ରାଜୁଏସନ୍ ପିଲାମାନଙ୍କ ପାଇଁ ଅଲଗା ପୋଷ୍ଟ ରହିଥିଲା ଏବଂ ସେଥିରେ ସେଇ ହିସାବରେ ଆପଣଙ୍କୁ ଏଇଟାକୁ ଆପ୍ଲାଏ କରିବାକୁ ପଡ଼ିବ। ଏକ୍ଜାମିନେସନ୍ ଫି ଯାହାକି ରହିଛି 500 250 ରହିଛି। 500 ଯେଉଁମାନେ ଜେନେରାଲ୍ ପିଲା ଓ ସେମାନଙ୍କ ପାଇଁ ଆପ୍ଲାଏ ସେମାନଙ୍କ ପାଇଁ ରହିଛି ଏବଂ 400 ଟଙ୍କା ଏଥିରେ ରିଫଣ୍ଡ ରହିଛି। 250 ଟଙ୍କା ଯାହାକି ଆପଣଙ୍କର ରହିବ ଫିମେଲ୍, ଟ୍ରାନ୍ସଜେଣ୍ଡର, ଏକ୍ସ ସର୍ଭିସମ୍ୟାନ୍, ପୂର୍ବ ଭଳି ଯେଉଁ ହିସାବରେ ଥିଲା ସେଇ ହିସାବରେ ଆପଣଙ୍କ ଏଥିରେ ପେମେଣ୍ଟ ରିଫଣ୍ଡ ମଧ୍ୟ କରିଦିଆଯିବ। ସୋ ଇଏ ଥିଲା ଆଜିର ଜବ୍ ଅପଡ଼େଟ୍, ଯାହାକି ରହୁଥିଲା ଇଣ୍ଡିଆନ୍ ରେଲୱେ ତରଫରୁ। All the best, thank you.